ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପସ୍ଥାପକ କୁମାର ମନୋଜ।
ନମସ୍କାର, ମୁଁ ଉପସ୍ଥାପିକା ସାଇଶ୍ରୀ ମହାପାତ୍ର।
ବଢ଼ିଆ ହେଲା।
ଆଉ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଯାହାକି ଆପଣ ଘରେ ବସି ହ୍ୟାଣ୍ଡ ୱାଶ୍ ମଧ୍ୟ ହାତର କରୁଥିବେ। ସେଇଟା କିଭଳି ଭାବେ ଆପଣ ଘରେ ବସି ତିଆରି କରିପାରିବେ, ଆସନ୍ତୁ ଆମ କୁନି ଝିଅଠୁ ପଚାରି ବୁଝିବା। ଝିଅ, ଆପଣ ଏଇଟା କ'ଣ ରଖିଛନ୍ତି?
ଏଇଟା ହେଉଛି ପେପର ସୋପ୍।
ଏଇଟା କେମିତି କ'ଣ ବନେଇଯାଉଛି ଆପଣ କହିଲେ, ଆମ ଦର୍ଶକମାନେ ଦେଖୁଛନ୍ତି।
ଏମିତିଆ ଫାଷ୍ଟ ପେପର ଗୋଟେ ସାଇଜ୍ର କାଟିଦେବେ। ତାପରେ ମାନେ ଗୋଟେ ଜାଗାଟା ଆଣିବେ ହେରି, ସାବୁନ ଯେଉଁ ଟୁକୁରା ଟୁକୁରି ସାବୁନ ସେଟା ପକାଇଦେବେ, ହ୍ୟାଣ୍ଡ ୱାଶ୍ ଟିକେ ପକାଇଦେବେ।
ପେପର ମାନେ ଯେକୌଣସି ପେପରରେ ଚଳିବ?
ହଁ।
ଠିକ୍ ଅଛି।
ଆଉ ଯେଉଁ ସାମ୍ପୋଠୁ ଟିକେ ପକାଇଦେବେ। ଏମିତି ମାନେ ଫେଣ ଜାତୀୟ ଜିନିଷକୁ ଏମିତି ପକେଇକି ତାକୁ ଗୋଳେଇକି ବତୁରେଇ ଦେବେ।
କେତେ ସମୟ ବତୁରା?
10 ଘଣ୍ଟାରେ 2 ଘଣ୍ଟା 3 ଘଣ୍ଟା ବତୁରା ହେବ। ତାପରେ ତାକୁ ପେପର ଗୁଡ଼ାକୁ ଆଣିବ। ତାପରେ ତାକୁ ସେଇ ଯେଉଁ ସର୍ଫ ପାଣିରେ, ଏ ଯେଉଁ ଫେଣ ଜାତୀୟ ଜିନିଷଟାରେ, ତାପରେ ସେଟା ଯେମିତି ବତୁରେଇକି ଶୁଖେଇବ। ତାପରେ ସେ ଶୁଖିଗଲା ପରେ ତାକୁ ଆଣିକି ଚଉଦିଅ। ଏଇଟା ହେଉଛି ଚାରି କୋଣିଆଟା। ଏଇଟା ହେଉଛି ଗୋଲିଆ।
ଠିକ୍ ଅଛି।
ତାପରେ ତାକୁ ଏମିତି ହାତରେ ରଖିବ, ପାଣି ଏখাନେ ମେଞ୍ଚା ପକାଇବ, ତାପରେ ଘଷିଲାଠୁ ଫେଣ ହେବ।
ପେପରଟାକୁ ଖୋଲିବ। ପେପରଟା ଖୋଲିବ, ଖୋଲିକି ପାଣି ପକାଇବ, ତାପରେ ହାତରେ ଘଷିବ।
ହଁ।
ତାହେଲେ ଆମ ଦର୍ଶକମାନଙ୍କୁ ଟିକେ କରିକି ଆପଣ ଦେଖେଇବେ?
ଆଜ୍ଞା।
ଠିକ୍ ଅଛି।
ଏବେ ମୁଁ ପେପର ଖୋଲିକି ହାତରେ ରଖିଦେଲି।
ବର୍ତ୍ତମାନ ଆମେ ମାମା ଉପରେ କ'ଣ ପାଣି ଦେବା?
ହଁ।
ପାଣି କେତେ ଦେବା?
ଅଧିକ।
ଚଳିବ?
ହଁ। ତାପରେ ଚାରିଆଡ଼େ ତାକୁ ନେଇଯିବ। ଆଉ ଟିକେ ଦିଅ।
ପାଣି ଅଧିକା ଦରକାର।
ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିଭଳି ଗୋଟେ କୁନି ଝିଅର ଚମତ୍କାର। ଏଟା ସେ ନିଜ ଘରେ ବନେଇକି ଆପଣମାନଙ୍କୁ ଦେଖାଉଛି, କିଭଳି ଆପଣମାନେ ମଧ୍ୟ ଘରେ ଆକୁ ତିଆରି କରିପାରିବେ। ଦେଖନ୍ତୁ ଭଲ ଭାବରେ।
ଠାଣ୍ଡା ଶୋଇବା ଭାତ ଖାଇଯିବ ବଢ଼ିଆ।
ବହୁତ ବହୁତ ଚମତ୍କାର। ବର୍ତ୍ତମାନ ଆସନ୍ତୁ ମାମା, ହାତ ଧୋଇଦେବା ଆମେ।
ଧୀରେ ଧୀରେ ପାଣି ପକେଇ ନନି ଆଡ଼େ।
ଦେଖନ୍ତୁ, ବର୍ତ୍ତମାନ ଆମର ହାତ ସଫା। ମାମା ଦେଖେଇଦେବା ପାପୁଲି। ଦେଖନ୍ତୁ, ହାତ ସଫା ହେଲା। ବର୍ତ୍ତମାନ ଆପଣ କ'ଣ କହିବେ ଦର୍ଶକମାନଙ୍କୁ ଦେଖୁଥିବେ?
ଆଉ ଥରେ ଦେଖିଦିଅ, ହାତ ଦେଖିଦିଅ ଆଉ ଥରେ।
Bye bye.
ଦର୍ଶକମାନଙ୍କୁ କ'ଣ ଦର୍ଶକ କ'ଣ କହିବେ, କିଭଳି ତିଆରି କରିବେ?
ଯଦି ଏମିତି ତିଆରି କରିବେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ସେୟାର ବି କରିବେ।
ସେୟାର।
ଆଉ ଯଦି ମାନେ ଘରେ କରିବେ, ଯଦି ହେବ ତାହେଲେ କମେଣ୍ଟରେ ଜଣାଇବେ। ୟେସ୍।
ରହୁଛି ମାମା, ନମସ୍କାର।
ନମସ୍କାର, ବାଏ ବାଏ।